ଦୀର୍ଘ 3 ଘଣ୍ଟା ଅଗ୍ନିଶମ ବାହିନୀ ଓ ପୋଲିସ ପ୍ରଚେଷ୍ଟାରେ ଜୀବିତ ଭାବେ ଉଦ୍ଧାର ହେଲା ଡ୍ରାଇଭର। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାଠାରୁ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଦେଇ ଏକ କାଠ ବୋଝେଇ ମିନି ଟ୍ରକ୍ ଖୋର୍ଦ୍ଧା ଯାଉଥିବା ବେଳେ ତୁମୁଡ଼ିବନ୍ଧରୁ ମାତ୍ର 7 କିଲୋମିଟର ଦୂରରେ ଥିବା ମୁଣ୍ଡିବାଲି ରାସ୍ତାରେ ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ହୋଇ ଡ୍ରାଇଭର ଟ୍ରକ୍ରେ ଫସି ରହିଥିଲା। ତୁମୁଡ଼ିବନ୍ଧ ଦମକଳ ବାହିନୀ ଏବଂ ତୁମୁଡ଼ିବନ୍ଧ ପୋଲିସ ଓ ଓଡ଼ିଶା ମୋଟର ଚାଳକ ସଂଘର କର୍ମକର୍ତ୍ତା ସମୂହଙ୍କ 3 ଘଣ୍ଟିଆ ଅପରେସନ ପରେ ଗଛ କାଟି ଓ ଟ୍ରକ୍ର କବାଟ କାଟି ଟ୍ରକ୍ ଚାଳକକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ ପ୍ରାଥମିକ ଚିକିତ୍ସା ପରେ ଟ୍ରକ୍ ଚାଳକକୁ ଆମ୍ବୁଲାନ୍ସ ଯୋଗେ ବାଲିଗୁଡ଼ା ମେଡିକାଲ ପଠାଇ ଦିଆଯାଇଛି। ତୁମୁଡ଼ିବନ୍ଧରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।